ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜୀବନରେ ଏମିତି କେହି ମଣିଷ ନାହିଁ ଯିଏ କେବେ ମିଛ କହିନି। ଏମିତି କେହି ମଣିଷ ନାହିଁ ଯିଏ କେବେ ଜୀବନରେ ଭୁଲ କରିନି। ଏମିତି କେହି ମଣିଷ ନାହିଁ ଯିଏ କେବେ ଦୁଃଖରେ ନାହିଁ କିମ୍ବା ଦୁଃଖକୁ ଅନୁଭବ କରିନି। କିନ୍ତୁ ଯେଉଁ ମଣିଷ ନିଜକୁ ଭୁଲି ପାରିଲା, ସୁଖକୁ ବି ହଉ ଦୁଃଖକୁ ବି ହଉ, ଯିଏ ସୁଖକୁ ମନେ ରଖିଲା ସେ ଯନ୍ତ୍ରଣା ପାଇବ ଯେତେବେଳେ ସୁଖ ପଳାଇବ। ଯିଏ ଦୁଃଖକୁ ମନେ ରଖିଲା ତା ଦୁଃଖ ଦ୍ୱିଗୁଣିତ ହେବ। ଯିଏ ଯନ୍ତ୍ରଣାକୁ ମନେ ରଖିଲା ସେ ସାରା ଜୀବନ ଯନ୍ତ୍ରଣା ପାଇବ। ଯିଏ ନିଜକୁ ସବୁବେଳେ ଭୁଲି ପାରିଲା ସିଏ ପ୍ରକୃତ ଜୀବନର ଅନୁଭବ, ପ୍ରକୃତ ଜୀବନର ସ୍ୱାଦ ଚାଖିପାରିଲା। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା। 12/4/2019 ଶୁକ୍ରବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମିଥୁନ ରାଶିରେ ରାତି 3ଟା 13 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯିବେ। ତିଥି ହେଉଛନ୍ତି ସପ୍ତମୀ, ଦିନ 1:23 ପର୍ଯ୍ୟନ୍ତ ରହିବେ, ତାପରେ ଅଷ୍ଟମୀ ହେବେ। ନକ୍ଷତ୍ର ଆଦ୍ରା ଦିନ 9ଟା 53 ପର୍ଯ୍ୟନ୍ତ ରହିବେ, ତାପରେ ପୁନର୍ବସୁ ହେବେ। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି ଦିନ 10ଟା 14ରୁ ସରିବେ 11ଟା 47ରେ। ଆଜିର ଶୁଭ ସମୟ 5ଟା 35ରୁ 6ଟା 24, ପୁନଶ୍ଚ 7ଟା 14ରୁ 8ଟା 41 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ରାତି 3ଟା 13 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିର ଘାତଚନ୍ଦ୍ର କଟିଯିବେ। ଆଜି ଘାତବାର ହେଉଛନ୍ତି ବିଛା, ଧନୁ ଓ ମୀନ ରାଶି ପାଇଁ। ଏମାନେ ଟିକେ ସତର୍କ ରହିବେ ଯେଉଁମାନଙ୍କର ଘାତଚନ୍ଦ୍ର ଆଉ ଘାତବାର ରହୁଛନ୍ତି। ଏବେ ଗ୍ରହମାନଙ୍କର ଅବସ୍ଥିତିର କଥା। ମେଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ ଆଉ ଚନ୍ଦ୍ର, ଧନୁ ରାଶିରେ କେତୁ, ବୃହସ୍ପତି ଆଉ ଶନି, କୁମ୍ଭ ରାଶିରେ ଶୁକ୍ର। ଆଜି ବୁଧଙ୍କର ସ୍ଥାନ ପରିବର୍ତ୍ତନ ଘଟିସାରିଛି। ମୀନ ରାଶିରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ ବୁଧାଦିତ୍ୟ ଯୋଗୁଁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ସମୟ ଆସିବ। ସେମାନଙ୍କ କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ, ସମ୍ଭାବନା, ବ୍ୟକ୍ତିଗତ ଜୀବନରେ ଉନ୍ନତି, ଏମିତି ବହୁତ କଥା ଆଜିର ଦିନଠୁ ଦେଖାଯିବ କିଛି ଦିନ ପାଇଁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶି ପାଇଁ ତୃତୀୟ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଆସ୍ ଅଫ୍ ସୋର୍ଡସ୍ ଆଜି ଆପଣଙ୍କ ପାଇଁ ସୁନ୍ଦର କର୍ମମୟ ଦିନଟିଏ କରିବ। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। ପ୍ରତିଟି ସମୟକୁ ଆପଣ କର୍ମମୟ କରିବେ। ଆଜି କିଛି ଶୁଭ ଖବର ପାଇବାର ଯୋଗ ଆପଣଙ୍କ ପାଇଁ ରହିଛି। ଆଜି ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କିଛି ସମସ୍ୟା ସମାଧାନର ରାସ୍ତା ଆପଣଙ୍କ ପାଇଁ ଦେଖାଯିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି। ଦ୍ୱିତୀୟ ଚନ୍ଦ୍ର, ଲଗ୍ନସ୍ଥ ମଙ୍ଗଳ, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଦୂର ସ୍ଥାନକୁ ଯାତ୍ରା କରିବେ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନୂଆ କଥା କିଛି କର୍ମକ୍ଷେତ୍ର ପାଇଁ ଘଟିବ। ବ୍ୟବସାୟରେ ଉନ୍ନତି, ବ୍ୟବସାୟରେ ଲାଭର ସମ୍ଭାବନା ଦେଖାଯାଉଛି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ରାହୁ ଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି ଲଗ୍ନରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଅଯଥାରେ ନିଜକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ଅଯଥାରେ ସମୟର ଅପଚୟ କରନ୍ତୁ ନାହିଁ। ଫେକ୍ ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। କିଛି ଏମିତି ଲୋକଙ୍କୁ ବିଶ୍ୱାସ କରି ହୁଏତ ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଅସନ୍ତୋଷ ବା ଅଶାନ୍ତିର ବାତାବରଣ ଦେଖାଦେଇପାରେ। ନିଜ ଉପରେ ଭରସା ରଖନ୍ତୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି, ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି ଦ୍ୱାଦଶ ଚନ୍ଦ୍ର। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ଅଯଥାରେ କିଛି ମାନସିକ ଶାନ୍ତି ଦେଖା ଦେଇପାରେ। କିଛି ସମ୍ପର୍କ ଗଢ଼ି ଉଠିବ, କିଛି ସମ୍ପର୍କ ଭାଙ୍ଗିବାର ସମ୍ଭାବନା ଦେଖାଯିବ। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଲୋକଙ୍କୁ ଚିହ୍ନିବାର ଅବସର ଦେବ। ଯେଉଁ ଲୋକମାନଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସୁଥିଲେ, ହୁଏତ ସେମାନଙ୍କଠୁ ବିଶ୍ୱାସର ବାଦଲ ହଟିଯାଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି। କିଛି ମାନସିକ ଅବସାଦ ଦେଖାଦେଇପାରେ। ଅର୍ଥକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଆଜି କିଛି ଫାଇନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ। ଯଦି କୌଣସି ଜାଗାରେ ପଇସା ପତ୍ର ପଡ଼ିକିରି ଅଛି, ତାକୁ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭର ସମ୍ଭାବନା ଦେଖାଦେଉଛି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। ନାଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ଦଶମ ଚନ୍ଦ୍ର। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଆଜି କିଛି ବକାୟା ଅର୍ଥ ପ୍ରାପ୍ତି ହେବ। କିଛି ଆଶା କରୁଥିଲେ, ସେ ଆଶା ଆପଣଙ୍କର ଚରିତାର୍ଥ ହେବ। ଆଜି ଜୀବନ ସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଦ ଟାୱାର, ନବମ ଚନ୍ଦ୍ର। ଆଜି ଅନ୍ୟକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଯାଇ ହୁଏତ ନିଜ ବିପଦରେ ପଡ଼ିପାରନ୍ତି। ଆଜି ଆପଣଙ୍କ କଥାର ଭୁଲ ଅର୍ଥ ବାହାର କରାଯାଇପାରେ। ଆଜି କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। କିଛି ଗୋଟେ ଶେଷ ହେବ, କିଛି ଗୋଟେ ଆରମ୍ଭ ହେବ। କୌଣସି ଗୋଟେ କଥାକୁ ଆପଣ କ୍ୱିଟ୍ କରିନେବେ ବା ତାକୁ ୱାଇଣ୍ଡ ଅପ୍ କରିକି ଆଉ ଗୋଟେ ନୂଆ କଥା କିଛି ଆରମ୍ଭ କରିପାରନ୍ତି। ଆପଣଙ୍କ ଆଖି ଆଗରେ କିଛି ସମ୍ପର୍କ ଭାଙ୍ଗି ଯାଉଥିବା ଦେଖିକି ଆପଣ ନିଜ ଆଡ଼କୁ କିଛି ଦୋଷ ଟାଣି ଆଣିବେ। ନିଜେ ଦୋଷୀ ହେବେ, ଅନ୍ୟକୁ ଅନ୍ୟମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବେ। ଆଜି ଦିନଟି ଅନ୍ୟମାନଙ୍କ ପାଇଁ ହିଁ କଟିବ, ନିଜ ପାଇଁ କମ୍ କଟିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶିର କଥା। ଦ ଷ୍ଟାର, ଅଷ୍ଟମ ଚନ୍ଦ୍ର। ଆଜି କିଛି ଶତ୍ରୁ କଠୁ କବଳରୁ ବଞ୍ଚିବାକୁ ଚେଷ୍ଟା କରିବେ। ବାକ୍ସଂଯମ ଆଚରଣ କରନ୍ତୁ, ନହେଲେ ଏମିତି କିଛି କଥା ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିପାରେ, ଯେଉଁ କଥା ହୁଏତ ଆପଣଙ୍କ ପାଇଁ ସହିବା କଷ୍ଟ ହେଇଯିବ। କାହାର କଥା, ଯାହାକୁ ଆପଣ ସାହାଯ୍ୟ କରିଦେଲେ, ଏମିତି କିଛି ଲୋକଙ୍କର କଥା ଆପଣଙ୍କୁ ଆଜି ମାନସିକ ଅବସାଦ ଦେବ। ଆଜି ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ରାଗ ଉପରେ, କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆବଶ୍ୟକତା ଯେତିକି ଅଛି ସେତିକି ହିଁ କଥା କୁହନ୍ତୁ। ବେଶୀ ସମୟ କାହା ସହିତ କଥା ହୁଅନ୍ତୁନି। ହୁଏତ ଆପଣଙ୍କର ଉଦ୍ଦେଶ୍ୟ କିଛି ଥିବ, କିନ୍ତୁ ଅନ୍ୟମାନଙ୍କ ପାଖରେ ତାର ମେସେଜ ଅଲଗା ପହଞ୍ଚିବ, ଯାହା ଆପଣଙ୍କୁ ହଇରାଣରେ ବା ଅସୁବିଧାରେ ପକାଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ସିକ୍ସ ଅଫ୍ କପ୍ସ। ଛୁଆମାନଙ୍କ ଚିନ୍ତା ଆପଣଙ୍କ ଭିତରେ ରହିବ। ସନ୍ତାନ ସନ୍ତତିଙ୍କ କଥାକୁ ନେଇକି ଆପଣ ଚିନ୍ତିତ ରହିବେ। ସେମାନଙ୍କ ହସ, ସେମାନଙ୍କ ଖୁସିକୁ ନେଇକି ଆପଣ ବିବ୍ରତ ରହିବେ। ଆଜି କାହା ସହିତ ସମ୍ପର୍କ ମଧୁର ଘଟିବ, ମଧୁର ହେବ। ବ୍ରେକଅପ୍ ରିଲେସନସିପ୍ ଆଉ ଥରେ ଯୋଡ଼ି ହେବ। ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ ଆପଣ ବିତାଇବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି, ଷଷ୍ଠ ଚନ୍ଦ୍ର, ସେଭେନ୍ ଅଫ୍ ୱାନ୍ସ। କୌଣସି ବି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ, ମନ ବଳାନ୍ତୁ ନାହିଁ। ଆଜି ସମାଧାନ ତ ହେବନି, କଥା ଆହୁରି ବିଗିଡ଼ି ଯାଇପାରେ। ନିଜକୁ ଆଜି ବ୍ୟସ୍ତ ରଖିବେ, ସମାଜଠୁ ଦୂରେଇକି ରଖିବେ, ଅନ୍ୟମାନଙ୍କଠୁ ଦୂରେଇକି ରହିବେ, ଏକା ରହିବାକୁ ପସନ୍ଦ କରିବେ। ଆଜି କୌଣସି ଆପଣାର ବ୍ୟକ୍ତି ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ସେଭେନ୍ ଅଫ୍ ୱାନ୍ସ ଆଜି ଆପଣଙ୍କ ପାଇଁ, କିନ୍ତୁ ନୂତନ ଭୂମି ପ୍ରାପ୍ତି, ଭବନ ନିର୍ମାଣର ସୁଯୋଗ ସଂଯୋଗ ତିଆରି କରିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କିନ୍ତୁ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି, ଟେମ୍ପରାନ୍ସ କାର୍ଡ଼। ଦୁଇଟି ସମ୍ପର୍କ ଭିତରେ ଯୋଗସୂତ୍ର ସାଜିବେ। କିଛି ଦୁଃଖକୁ ଲୁଚେଇବାକୁ ଚେଷ୍ଟା କରିବେ, କିଛି ଅବସାଦକୁ ହଟେଇବାକୁ ଚେଷ୍ଟା କରିବେ, ବଞ୍ଚିବାର ରାସ୍ତା ଖୋଜିବେ। କିନ୍ତୁ ଲଗ୍ନସ୍ଥ ଶୁକ୍ର ଆପଣଙ୍କ ପାଇଁ ସୁଖର ଖୋରାକ ଯୋଗାଇବ। ନିଜକୁ ବେଶୀ ଆପଣ ଆନନ୍ଦଦାୟକ ରଖିବାକୁ ଚେଷ୍ଟା କରିବେ। କିନ୍ତୁ କୌଣସି ଜଣେ ଆପଣାର ବନ୍ଧୁ, ଆପଣାର ବ୍ୟକ୍ତି ଆଜି ଦୂରକୁ କିଛି ଦିନ ପାଇଁ ଯାଇପାରନ୍ତି। କୌଣସି ବନ୍ଧୁଙ୍କ ସହିତ ଆଜି କୌଣସି କଥାକୁ ନେଇକି ମାଇଣ୍ଡର ମିସମ୍ୟାଚ୍ ହେଇପାରେ। ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଏଇଟ୍ ଅଫ୍ ୱାନ୍ସ, ରବି ବୁଧଙ୍କର ଏକତ୍ର ଅବସ୍ଥାନ। ଆଜି ଦିନଠୁ ଆପଣଙ୍କର ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ବହୁତ ଭଲ ସମୟ। ଚାକିରିର ଉନ୍ନତିଠୁ ଆରମ୍ଭ କରିକି ବିଦ୍ୟା କ୍ଷେତ୍ରର ଉନ୍ନତି, ଆପଣଙ୍କର ନିଶ୍ଚିତ ଭାବରେ କିଛି ଶୁଭ ଖବର ମିଳିପାରେ, କିଛି ନୂଆ ଦାୟିତ୍ୱ ମିଳିପାରେ। ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ପାଇଁ କିଛି ଅବସର ମିଳିପାରେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି ହୋଇପାରେ। ଅନେକ ଦିନର କିଛି ଇଚ୍ଛା ପୂରଣ ହୋଇପାରେ। ରବି ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଭାଗ୍ୟକୁ ଦ୍ୱିଗୁଣିତ କରିବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ହେଉଛନ୍ତି ଶୁକ୍ରବାର। ଗୋଟେ ଛୋଟିଆ ପ୍ରତିକାର, କୌଣସି କିନ୍ନରଙ୍କୁ ଯଦି ଆଜିର ଦିନରେ ଆପଣ କିଛି ପଇସା ଦେଇପାରୁଛନ୍ତି କିମ୍ବା ନୀଳ ରଙ୍ଗର ଚୁଡ଼ି ଦେଇପାରୁଛନ୍ତି କିମ୍ବା ନୀଳ ରଙ୍ଗର ବସ୍ତ୍ର ଦେଇପାରୁଛନ୍ତି, ତାହା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। କ୍ଷମା ଚାହିଁବି ଯେ ଆଜି ଆପଣଙ୍କ ସାମ୍ନାରେ ଭିଡ଼ିଓ ବା ଲାଇଭ୍ ମୁଁ ଆସିପାରିନି, ଭଏସ୍ ଦେବାକୁ ବାଧ୍ୟ ହୋଇଛି, କାରଣ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ। ଏବେ ବିଦାୟ ଦିଅନ୍ତୁ, କିନ୍ତୁ ଯଦି ଭଲ ପାଉଛନ୍ତି ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଭୁଲିବେନି। ନମସ୍କାର।